Hello friend, good morning, Jay Jagannath. Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ବୁଧବାର। ଏବେ ସକାଳୁ ଗାଧା ପାଧା ସାରି କିଚେନରେ ଚା ବସେଇ ଆଉ ନେଇ ଆସିଛି ଟିକେ ଏବେ ଚା ପିଇବା ପାଇଁ। ଆଉ ରୋଷେଇ ଫୋଷେଇ କିଛି ଆରମ୍ଭ କରିଦେଇଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ ମୋ ପୁଅର। ଦେଖନ୍ତୁ, ମୁଁ ଟିକେ ଚା ଆଣି ଥୋଇଛି ଏଠି ବେଡ଼୍ରେ ପିଇବା ପାଇଁ। ସେ ଗୋଟେ ଇଏର ଷ୍ଟ୍ରଟେ ଧରିକି ଦେଖନ୍ତୁ, ମାନେ ଚାଟାକୁ ବି ସେ ମୋତେ ଶାନ୍ତିରେ ପିଇ ଦେଉନି। ଆପଣମାନେ ଜାଣୁଥିବେ ଆପଣମାନେ ଯେ ମୁଁ କେତେ କଷ୍ଟରେ ଏ ବ୍ଲଗ୍ ଗୁଡ଼ିକ କରୁଛି। କୌଣସି ଜିନିଷ ଇଚ୍ଛା ଥିଲେ ବି ମୋ ପିଲା ମୋତେ କରେଇ ଦେଉନାହିଁ। ବହୁତ କଷ୍ଟରେ ମୁଁ ବ୍ଲଗ୍ ଗୁଡ଼ିକ କରୁଛି, ଏଡ଼ିଟିଂ କରୁଛି, ପକାଉଛି।
ଦେଖନ୍ତୁ, ମୁଁ ଗଲି ପାଇପରେ, ମୁଁ ବାଲୁନ ପକେଇଦେଲି।
ଦେଖନ୍ତୁ, ଏମିତି ଦୁଷ୍ଟ ପିଲା କାହାର ଥିବ? ଦେଖନ୍ତୁ, ସକାଳର ଚାଟା ବି ମୋର ଏଇଭଳିଆ ପିଆ ହେଉଛି। ଆଉ ଫ୍ରେଣ୍ଡସ୍, ଏଇଥିରୁ ଆପଣମାନେ ଜାଣୁଥିବେ କେତେ କଷ୍ଟରେ ବ୍ଲଗ୍ ଗୁଡ଼ିକ ହେଉଛି। ଆପଣମାନେ ବ୍ଲଗ୍ ଗୁଡ଼ିକ ଭ୍ୟୁ ଦେଖୁଛନ୍ତି, କିନ୍ତୁ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ ମଧ୍ୟ ଦେଉନାହାନ୍ତି। ଏସବୁ କଷ୍ଟରେ ବ୍ଲଗ୍ ଗୁଡ଼ିକ ହେଉଛି, ଆପଣମାନେ ଦେଖୁଛନ୍ତି, ବହୁତ ସାରା ଭ୍ୟୁଅର୍ ମାନେ ଦେଖୁଛନ୍ତି, କିନ୍ତୁ ଅନସବସ୍କ୍ରାଇବ୍ କରି ସବୁ ଭ୍ୟୁଅର୍ ମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କେବେ ବି କରୁନାହାନ୍ତି। ଲାଇକ୍ କମେଣ୍ଟ ଦେବାକୁ ବି ବହୁତ ସାରା ମାନେ କୁଣ୍ଠାବୋଧ କରୁଛନ୍ତି। ଠିକ୍, ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବୋଧେ ନାହିଁ, ସେଥିପାଇଁ ଆପଣମାନେ କରୁନାହାନ୍ତି। ବାବା, ଚା ମୋର ଥଣ୍ଡା ହେଇଯିବ। ଆଉ ଦେଖୁଛି ମୋ ବ୍ଲଗ୍ କେଉଁଦିନ ଭଲ ହେବ, ଆପଣମାନଙ୍କ ଭଲ ପାଇବା ଆସିବ ଆଉ ଆପଣମାନଙ୍କ ମାନେ ଇଏ ଆସିବ, ମୋ ପ୍ରତି ସ୍ନେହ ଶ୍ରଦ୍ଧିଚ୍ଛା ସ୍ନେହ ଆସିବ ଆପଣମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଦେଖେଇନି, ଏଇଟା ଗୋଟେ ଭ୍ୟାନିଟ୍ ମୁଁ ଏବେ ଆଣିଛି।
ଯେତେବେଳେ ଆଇଲେ ଭିଡ଼ିଓ, ଯେତେବେଳେ ଆଇଲେ ଭିଡ଼ିଓ।
ହଜବେଣ୍ଡ କହୁଛନ୍ତି ଯେତେବେଳେ ଆଇଲେ ଭିଡ଼ିଓ, ଯେତେବେଳେ ଆଇଲେ ମୋବାଇଲରେ ଭିଡ଼ିଓ। ଆମେ ଆମ କାମ କରି ତାପରେ ଲିଜର ଟାଇମ୍ରେ ଏସବୁ ଜିନିଷ କରୁଛୁ। ଦେଖନ୍ତୁ, ଏଇଟା ଗୋଟେ ଭ୍ୟାନିଟ୍ ସେଦିନ ମୁଁ ଆଣିଛି। ଆପଣଙ୍କୁ କେମିତି ଲାଗୁଛି? ଆର ପ୍ରାଇସ୍ ଅଛି 450। ମୋର ଭ୍ୟାନିଟ୍ ଟୋଟାଲ୍ ନଥିଲା, ଭାଙ୍ଗି ଯାଇଥିଲା, ଏଇଟା ନେଇକି ଆସିଛି। ଏଇଟା ନ୍ୟୁ ଇୟର୍ ଦିନଠୁ ପକେଇବି। ଦେଖନ୍ତୁ, ସେଦିନ ଯାଇଥିଲି ସନ୍ଧ୍ୟାରେ, ଯେଉଁ ମାର୍କେଟ ଯାଇଥିଲି, ପିଲାଙ୍କ ପାଇଁ ସ୍ନାକ୍ସ ନେଇକି ଆସିଲୁ ସେଇଦିନ। ସେଠି ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି, ପୁଅ ହଇରାଣ କଲା, ଦୋକାନ ଟିକେ ଭିଡ଼ ଥିଲା। ଦେଖନ୍ତୁ।
ଖାଇଦେଇକି ଯିବା, ଖାଇଦେଇକି।
ଧରି ଧରି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜି ବଡ଼ ଡେକ୍ଚିରେ ଭାତ ବସେଇଛି। ଏଇଠି ବର୍ତ୍ତମାନ ଦେଖନ୍ତୁ ଡାଲ ଫ୍ରାଏ କରୁଛି। ଆଜି ଆମ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ରୋଷେଇ ଜୋରଦାର ଚାଲିଛି। ଦେଖନ୍ତୁ, ଏବେ ଡାଲ ଫ୍ରାଏ କରିଦେବା। ଅଧ ଘଣ୍ଟା ଆଡ଼େ। ଏଇଠି ଦେଖନ୍ତୁ, ଆଜି ମୁଁ ଡେକ୍ଚିରେ ଚିକେନ୍ ରାନ୍ଧୁଛି ବାହାର ଚୁଲାରେ। କାଳେ ମାର୍ବଲ ତାତିଯିବ ବୋଲି ମୁଁ ଏମିତି ଇଟା ଦେଇକି, ଇଟା ବସେଇକି ନେଇଛି। ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ। ଏଇଠିକି ଆଣିବା ପରେ କହିଲି। କଞ୍ଚା ଲଙ୍କା ବାଟିଛି, ଏଇଠି ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାର କଲର୍ କେମିତି ବାହାରି ଆସିଲାଣି। ପାଖାପାଖି ପ୍ରାୟ 1.5 କିଲୋ ଚିକେନର କଷା ହେବ। ଏତେ ବଡ଼ କଡ଼େଇ ନଥିବାରୁ ଆମେ ଡେକ୍ଚିରେ ଏଇଠି ଚିକେନ୍ ବନାଉଛୁ। କଷା ନାହିଁ, ଜୁକୁ ଜୁକିଆ ଚିକେନ୍ ବସିଛି।
ଏଇଠିକି ଆଇ, ମୁହଁ ଧୋଇବୁ, ମୁହଁ।
ଫ୍ରେଣ୍ଡସ୍, ଏଠି ମସଲା ଏବେ କଷି ହେଇଗଲା। ତାପରେ ଏବେ ଚିକେନ୍ ଆଉ ଆଳୁ ଭଜା ପକାଇଦେଲି।
ଦେଖନ୍ତୁ, କେତେ ସାରା କଲର୍ ଦେଖାଯାଉଛି ଆମର ଚିକେନ୍ କଷା। ଏବେ କଷା ଅଲରେଡ଼ି ହେଇ ଚାଲିଛି। ଆକୁ ବେଶୀ ପାଣି କରି କରିବାନି, ଜୁକୁ ଜୁକୁ ହେବ। ଡାଲ ଫ୍ରାଏ ହେଇଛି। ଦେଖନ୍ତୁ, ଆଜି ଚୁଲିରେ ବଡ଼ ଡେକ୍ଚିରେ ପ୍ରାୟ 2 କିଲୋ ପାଖାପାଖି ଚିକେନ୍ କଷା ହେଇଛି। ଆପଣମାନଙ୍କୁ କେମିତି ଚିକେନ୍ କଷା ଲାଗିଲା, ଆମ ଚିକେନ୍ ମସଲା ପ୍ରିପାରେସନ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।
ଯାଉନି, ଭିତରେ ଖେଳିବ। ଚାଲ ଚାଲ, ଭାଇ ସାଙ୍ଗେ ଖେଳିବ, ଚାଲ।
ଏଇଠି କର।
ସେଇଠି।
ଚିକେନ ସନ୍ଧ୍ୟାବେଳକୁ ଚାଉମିନ କରିବା ଅଣ୍ଡା। ତୁ ତ ଜମା ଖାଉନୁ ଆଉ ଭାଇ ହେରିକା ଖାଇବେ, ତୁ ଖାଇବୁ। ଆଉ ଯା ଖେଳୁଥା, ଯା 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 ଖେଳୁଥା, ଯା ଯା। ଉଡ଼ୁ ଉଡ଼ୁ ଅନଉନୁ।
ପୁଅ, ଖାଇବୁ ରେ?
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ସ୍ପେଶିଆଲ ଗେଷ୍ଟ ଆସିକି ପହଞ୍ଚିଗଲେ, ଦାଦା, ଖୁଡ଼ି, ଆମ କଜିନ୍ ସିସ୍। ଏଇଠି ଦାଦା ଯାଉଛନ୍ତି। ଏଇଠି ଆଦି ଠିଆ ହେଇଛି, ଅପେକ୍ଷା କରିଛି ତା ମାମା, ତା ଦିଦି ଆଉ କେତେବେଳେ ଆସିବେ।
ଦେଖନ୍ତୁ, ସେ ପୁରା ମାନେ ଆଉ ଇନ୍ତଜାର କରିପାରୁନି, ସେ ପୁରା ବୁଟ୍ ଫୁଟ୍ ପିନ୍ଧିକି ରେଡ଼ି ହେଇସାରିଲାଣି। ଏଇଠି ପୁଅ ଆସିଗଲା, ସେ ବି ଦେଖନ୍ତୁ କେମିତି ଦେଖୁଛି। ଏଇଠି ଦେଖନ୍ତୁ, ଆସୁଛନ୍ତି ଆମ ଗେଷ୍ଟ। ଏଇଠି ଦେଖନ୍ତୁ, ଏବେ ଉପରକୁ ଆସିବେ।
ଗଳି ପଡ଼ିବୁ।
ଧୀରେ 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 ଆସୁଛନ୍ତି। କେତେ ବଡ଼ ବ୍ୟାଗ୍ ଧରିଛନ୍ତି।
ୟେସ୍।
ବାବା।
ମାମା, ଦୟା କରୁଛୁ, ଖୋଇକି ତ ପୁଅକୁ ଶୋଇ ପକା। ଦିନ ସାରା ଆମକୁ ଆଜି କିଛି କରେଇଦେନି ସେ।
ଜୁଜୁରେ ଡାଲି ଆଉ ଦେଆଣି।
ଡାଲି ନା।
ଡାଲି ତ ଆଉ କିଏ ଖାଇବେନି, ପ୍ରମୋଦ ପାଇଁ ଯାହା ରଖିକି ଦେଇ ସେଠି ଖାଇବାର ମା ମୋର ବୁడ్ା ପାଇଁ ଆଣି।
ଏମିତି କଣ କଥା କହୁଛି?
।